ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ନୟାଗଡ଼ ଜିଲ୍ଲାରେ ସ୍ଥିତିକୁ ଦେଖୁଛନ୍ତି, ବୁଲି ଦେଖୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ତିନି ତିନିଟି ଜିଲ୍ଲାକୁ ଗସ୍ତ କରୁଛନ୍ତି ଏବଂ ଅଦିନିଆ ବର୍ଷା ଫଳରେ ଯେଉଁ ପ୍ରକାର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କ ସହିତ ସାକ୍ଷାତ କରିବେ, ସେମାନଙ୍କ ସହିତ ଆଲୋଚନା କରିବେ। ଆପଣ ଏହି ଚିତ୍ର ବି ଦେଖିପାରୁଛନ୍ତି। ଏବଂ ଦୁଇଥର ଅଦିନିଆ ଲଘୁଚାପ ବର୍ଷା ନୟାଗଡ଼ ଜିଲ୍ଲାରେ ଧାନ ଫସଲକୁ ଉଜାଡ଼ି ଦେଇଛି। ବୈଦ୍ୟଭୂଷଣ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ବୈଦ୍ୟଭୂଷଣ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯେମିତି ଆଜି ପୂର୍ବରୁ ସୂଚନା ଦିଆଯାଇଥିଲା, ମୁଖ୍ୟମନ୍ତ୍ରୀ ନିଜେ ଆସିବେ। ଯେଉଁ ବନ୍ୟା କ୍ଷୟ, ବାତ୍ୟା କ୍ଷୟକ୍ଷତି ଯେଉଁ ହେଇଥିଲା, ଅଦିନିଆ ଲଘୁଚାପ ବର୍ଷା ଫଳରେ ଯେଉଁ ଧାନ କ୍ଷୟକ୍ଷତି ହେଇଥିଲା, ମାନଙ୍କ ସହିତ ମିଶିବେ ଏବଂ ବିଲରେ ଯେଉଁ ଧାନ ପଡ଼ିଛି ସେ ବିଲକୁ ଦେଖିବେ। ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ରଣପୁର ଯେଉଁ କାଣ୍ଡପଡ଼ା ଗାଁରେ, ନିଜେ ଦେଖୁଛନ୍ତି ବିଲ ହୁଡ଼ାରେ ନିଜେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦେଖୁଛନ୍ତି। ଆପଣ ଭିଜୁଆଲ ଦେଖିପାରୁଥିବେ, ଏଇ ଯେଉଁ ଜମି ରହିଛି, ଏ ଜମିରେ ପାଣି ବୁଡ଼ି ରହିଛି ଏବଂ ଧାନ ସମ୍ପୂର୍ଣ୍ଣ ରୂପେ ଗଜା ହେଇଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାଷୀମାନେ ମଧ୍ୟ ଅପେକ୍ଷା କରିକି ରହିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଗୁହାରି ଜଣାଇବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଚାଷୀଙ୍କ ସୁଖ ଦୁଃଖ ବୁଝିବା ପାଇଁ ନିଜେ ଆସିକି ପହଞ୍ଚିଛନ୍ତି, ବିଲର ହୁଡ଼ାରେ ଛିଡ଼ା ହେଇଛନ୍ତି ଏବଂ ଦେଖୁଛନ୍ତି କେଉଁଭଳି ଭାବରେ ଧାନ କ୍ଷୟକ୍ଷତି ହେଇଛି। ଏହାପରେ ସେ ଯିବେ ଗୋଟେ ମିଟିଂ ସ୍ଥଳକୁ ଯିବେ, ଯେଉଁଠି ଆହୁରି ଅଧିକ ଚାଷୀ ରହିଛନ୍ତି, ସେମାନଙ୍କର ଧାନକୁ ରଖିକି ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖାଇବେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିବେ। ଆମେ ନିଶ୍ଚିତ ଭାବରେ କହିପାରିବା ଗୋଟେ, ଯେହେତୁ ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଥିଲେ ଯେ 30 ତାରିଖ ଭିତରେ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିଥିଲେ କ୍ଷତିର। ରଣପୁର ବ୍ଲକରେ ଯାହା ଆମେ ପ୍ରାଥମିକ I catching ଯାହା ରିପୋର୍ଟ ଆସିଛି, ପାଖାପାଖି 3900ରୁ ଅଧିକ ହେକ୍ଟରରେ ଜମି କ୍ଷତିଗ୍ରସ୍ତ ହେଇଛି, ଯେଉଁ ଧାନ ଜମି କ୍ଷତିଗ୍ରସ୍ତ ହେଇଛି। ଏବଂ ଏଇ ଯେଉଁ କାଣ୍ଡପଡ଼ା ପଞ୍ଚାୟତ, ଏଇ କାଣ୍ଡପଡ଼ା ପଞ୍ଚାୟତରେ କେବଳ 206 ହେକ୍ଟର ଧାନ ନଷ୍ଟ ହେଇଥିବା ଯାହା ପ୍ରାଥମିକ ଭାବେ ଜଣାପଡ଼ିଛି। କିନ୍ତୁ ପରବର୍ତ୍ତୀ ସମୟରେ କେଉଁ ଚାଷୀଙ୍କର କେତେ କ୍ଷୟକ୍ଷତି ହେଇଛି ସେ ସମ୍ପର୍କରେ ସବିଶେଷ ରିପୋର୍ଟ ଦିଆଯିବା ପରେ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ପଠାଇବେ ଏବଂ ତାପରେ କ୍ଷତିପୂରଣ କଥା ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଆଉ ସେଇଥିପାଇଁ କେବଳ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ଯେହେତୁ ରଣପୁର ବ୍ଲକ ନୟାଗଡ଼ ଜିଲ୍ଲାର ଅଧିକ କ୍ଷତିଗ୍ରସ୍ତ ହୋଇଥିଲା, ତେଣୁ ରଣପୁରରେ ବର୍ତ୍ତମାନ ସେ ୟା ଉପରେ ତଦାରଖ କରୁଛନ୍ତି ଏବଂ ଦେଖୁଛନ୍ତି, ସେ ଦେଖୁଛନ୍ତି। ତେଣୁ ଆପଣ ଦେଖିପାରୁଥିବେ ଚାଷୀମାନେ ମଧ୍ୟ ତାଙ୍କ ଆଗରେ ଛିଡ଼ା ହେଇଛନ୍ତି, ଧାନ ଦେଖାଉଛନ୍ତି, ଧାନ ଦେଖାଉଛନ୍ତି ସେମାନେ ଏବଂ ଯେଉଁ କେତେ କ୍ଷୟକ୍ଷତି ହେଇଛି ତା ସମ୍ପର୍କରେ ମଧ୍ୟ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଚାଷୀମାନେ ଆପଣ ଦେଖୁଛନ୍ତି, ଦେଖୁଛନ୍ତି ଯେଉଁଭଳି ଭାବରେ ଧାନକୁ ଧରିକି ଛିଡ଼ା ହେଇଛନ୍ତି ବିଲ ମଝିରେ ଏବଂ ଧାନ ସମ୍ପୂର୍ଣ୍ଣ ରୂପେ ଓଦା ହେଇକି ବତୁରିକି ତାକୁ ଗଜା ହେଇସାରିଲାଣି। ପ୍ରବଳ ଖରା ହେଇଥିଲେ ମଧ୍ୟ ଆଉ ଧାନକୁ ସେ ଉଦ୍ଧାର କରିପାରିବେ ନାହିଁ ବୋଲି ଚାଷୀମାନେ ଯାହା କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ଏବଂ ତାଙ୍କ ସାଥିରେ ମଧ୍ୟ ଯେ ସୁରେଶ ପୂଜାରୀ ମନ୍ତ୍ରୀ ରହିଛନ୍ତି, ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଆସିଛନ୍ତି ସାଥିରେ ଏବଂ ଆଲୋଚନା ଜାରି ରହିଛି ଚାଷୀଙ୍କ ସହିତ। ଏବଂ ଏଠି କିଛି ଚାଷୀ ରହିଛନ୍ତି ଯେଉଁମାନେ କି ଏଇ ଜମି ଚାଷ କରିଥିଲେ, କାଣ୍ଡପଡ଼ା ଗାଁର ସେମାନେ ରହିଥିଲେ, ତାଙ୍କ ସହିତ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ସମୟରେ ଆହୁରି ଅଧିକ ଚାଷୀ ରହିଛନ୍ତି, ଗୋଟେ ଜାଗାରେ ଯେଉଁ ହାଇସ୍କୁଲ ରହିଛି ସେଠି ରହିଛନ୍ତି, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଯିବେ, ଚାଷୀ କରିବେ ଏବଂ କ'ଣ କ୍ଷତିଗ୍ରସ୍ତ ଯେଉଁ ଚାଷୀଙ୍କୁ କ'ଣ କ୍ଷତିପୂରଣ ଦିଆଯିବ ପରବର୍ତ୍ତୀ ସମୟରେ ଘୋଷଣା କରିବେ ରାଜ୍ୟ ସରକାର। କିନ୍ତୁ ଯାହା ଏଇ ଯେଉଁ ଗାଁର ଚାଷୀମାନଙ୍କ ଠାରୁ ଆମେ ଯାହା ସୂଚନା ନେଉଥିଲୁ, ସେମାନେ କହିବା କଥା ଯେ ଯାହା ଆମେ କରିଥିଲୁ ବର୍ଷ ଯାକର ଯାହା ଆମେ ପରିଶ୍ରମ କରିଥିଲୁ ସମ୍ପୂର୍ଣ୍ଣ ଆଉ କୌଣସି ବି ସେମାନେ ଉଦ୍ଧାର ପାରିବ ନାହିଁ ସେଥିରୁ। ତେଣୁ ଚାଷୀମାନଙ୍କର ଏଇ ଯେଉଁ କ୍ଷୋଭ ରହିଛି, ସେ କ୍ଷୋଭକୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିଲ ବୁଲିବା ପରେ ସେ ବର୍ତ୍ତମାନ ଗାଡ଼ି ନିକଟକୁ ଯାଉଛନ୍ତି ଏବଂ ଗାଡ଼ି ନିକଟକୁ ଯିବା ପରେ ସେଠାରୁ ସେ ମିଟିଂ ସ୍ଥଳକୁ ଯିବେ, ଯେଉଁଠିକି ଚାଷୀମାନଙ୍କ ସହିତ ଆଲୋଚନା କରିବେ। ଏବଂ ଯେଉଁ ତେଣୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଜି ଆସିବା ପରେ ଚାଷୀଙ୍କ ମନରେ ମଧ୍ୟ ଗୋଟେ ଆଶା ସଞ୍ଚାର ହେଇଛି ଯେ ଯେଉଁ କ୍ଷତି ହେଇଛି ସେ କ୍ଷତିପୂରଣ ସେମାନଙ୍କୁ ମିଳିବ ଏବଂ ସେମାନେ ଯେଉଁ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି ତାଙ୍କୁ କିଛିଟା ଆଶ୍ୱାସନା ଆଶ୍ୱସ୍ତି ମିଳିବ ବୋଲି ସେମାନେ ଯାହା କହିଛନ୍ତି। ଆହୁରି ଗୋଟେ ଜମିକି ବର୍ତ୍ତମାନ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ, ଆପଣ ଦେଖିପାରୁଥିବେ। ସେଠାରେ ମଧ୍ୟ ଯେଉଁ ଧାନ ଜମିକି ରହିଛି, ପାଣି ଭିତରେ ବୁଡ଼ିକି ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଗଜା ହେବାକୁ ବସିଲାଣି, ଗଜା ହେଇସାରିଛି ମଧ୍ୟ କହିପାରିବା ଆମେ। ତେଣୁ ତାକୁ ଦେଖୁଛନ୍ତି, ଆହୁରି ବୁଲିକି ମଧ୍ୟ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରବଳ ଖରା ସତ୍ତ୍ୱେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି କ'ଣ କ'ଣ ସବୁ କ୍ଷତି ହେଇଛି, କିଭଳି ଭାବରେ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଇପାରିବ ଏବଂ ଚାଷୀମାନଙ୍କ ସହିତ ମଧ୍ୟ ପର୍ସନାଲି ସେ ଆଲୋଚନା କରୁଛନ୍ତି ଏବଂ ଆଲୋଚନା ମାଧ୍ୟମରେ ସେ ଜାଣୁଛନ୍ତି ଯେ କ'ଣ ହେଇଛି, ଧାନର ଅବସ୍ଥା କିଭଳି ରହିଛି ଏବଂ ନିଜେ ମଧ୍ୟ ଦେଖୁଛନ୍ତି। ଯେହେତୁ ନିଜେ ସେ ଦେଖୁଛନ୍ତି, ତେଣୁ ନିଶ୍ଚିତ ଉପଲବ୍ଧି କରିପାରୁଥିବେ ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ।
କିଭଳି ଭାବରେ ପୁରା ସମ୍ପୂର୍ଣ୍ଣ ରୂପେ ଗଜା ହେଇସାରିଲାଣି ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ସାଥିରେ ଅଛନ୍ତି, ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ସାଥିରେ ଅଛନ୍ତି ଏବଂ ସେ ବିଲରେ ଦେଖୁଛନ୍ତି। ଏହାପରେ ଦେଖି ସାରିବା ପରେ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଯିବେ, ମିଟିଂ ସ୍ଥଳକୁ ଯିବେ ଏବଂ ସେଠାରେ
ଏହି ଅନୁସାରେ ସେଠାରେ ବି ବ୍ୟବସ୍ଥା କରାଯାଇଛି, ଯେଉଁଠାରେ କି ଚାଷୀମାନେ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର ଚାଷ କ୍ଷତିଗ୍ରସ୍ତ ହୋଇଛି ଅଦିନିଆ ବର୍ଷାରେ। ଦୁଇ ଦୁଇଟି ଲଘୁଚାପ ଫଳରେ ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କର ଚାଷ ନଷ୍ଟ ହୋଇଛି। କେବଳ ଧାନ ଚାଷ ନୁହେଁ, ପନିପରିବା, ପାନ ବରଜଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ଯେଉଁ ଚାଷ ବି କରାଯାଇଥିଲା, ଏ ସବୁ ଚାଷ ଯେଉଁ ଚାଷୀମାନଙ୍କର କ୍ଷତିଗ୍ରସ୍ତ ହୋଇଛି, ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଆଜି ତିନି ତିନିଟି ଜିଲ୍ଲା ଗସ୍ତ କରୁଛନ୍ତି। ରଣପୁରରେ ବର୍ତ୍ତମାନ ରହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରଣପୁରରେ ବର୍ତ୍ତମାନ କ୍ଷେତ ବୁଲି ଦେଖୁଛନ୍ତି ଗୋଟିଏ ସ୍ଥାନରେ ଏବଂ ତାଠାରୁ ମାତ୍ର 500 ମିଟର ଦୂରରେ ଗୋଟିଏ ବୈଠକ ବି ମଧ୍ୟ ବସିବ ଏବଂ ସେଠାରେ ସେ ଯୋଗ ଦେବେ। ଯେଉଁମାନେ ଚାଷୀ ରହିଛନ୍ତି ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ, ସେମାନଙ୍କର ଅସୁବିଧା ସମ୍ପର୍କରେ ବୁଝିବେ, କେତେ ଏକର ଜମିରେ ଚାଷ କରିଥିଲେ, କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆଶ୍ୱସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ବାବଦରେ ଯେ ବୀମା କରିଥାନ୍ତୁ ବା ନ କରିଥାନ୍ତୁ, ଯେଉଁମାନଙ୍କର ଅଦିନିଆ ବର୍ଷାରେ ଚାଷ ନଷ୍ଟ ହୋଇଛି ସେମାନଙ୍କୁ ସହାୟତା ରାଶି ମିଳିବ। ବୈଦ୍ୟଭୂଷଣ ରହୁଛନ୍ତି ଆମ ସହିତ। ବୈଦ୍ୟଭୂଷଣ, ଆମେ ଦେଖୁଛନ୍ତି ଚାଷୀଙ୍କର ବି ଗୋଟେ ଲମ୍ବା ସକାଳୁ ଅପେକ୍ଷା ଥିଲା କେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ କ୍ଷେତ ବୁଲିକି ଦେଖିବେ, ତାହା ହିଁ ବର୍ତ୍ତମାନ ଚାଲିଛି ସେ ପ୍ରକ୍ରିୟା। କେତେ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଏଠାରୁ ବାହାରିକି ବୈଠକ ସ୍ଥଳକୁ ଯିବେ?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଚାଷ ଜମି ଭିତରକୁ ଯାଇକି ଦେଖିଛନ୍ତି, ଚାଷ ଯେଉଁ ପ୍ରକାର ଗଜା ହେଇଛି ସେ ଦେଖିଛନ୍ତି ଏବଂ ଚାଷୀମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଏହା ସହିତ ରାଜସ୍ୱ ମନ୍ତ୍ରୀ ରହିଛନ୍ତି, ବାଚସ୍ପତି ରହିଛନ୍ତି, ସୁରମା ପାଢ଼ୀ ରହିଛନ୍ତି, ସେମାନେ ସମସ୍ତେ ଚାଷୀମାନଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ରହିଛି ଧାନର ବର୍ତ୍ତମାନ ଅବସ୍ଥା କିଭଳି ରହିଛି। ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ ଆଲୋଚନା ଚାଲିଛି ଏବଂ ଯାହା ସରକାର ନିର୍ଦ୍ଦେଶ ଦେଇଥିଲେ, ମୁଖ୍ୟମନ୍ତ୍ରୀ ଗତକାଲି ଯାହା ନିର୍ଦ୍ଦେଶ ଦେଇଥିଲେ ଯେ 30 ତାରିଖ ଭିତରେ ସବିଶେଷ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ, ଏବଂ ଗତକାଲି ଆମେ ଜିଲ୍ଲାପାଳଙ୍କ ଠାରୁ ମଧ୍ୟ ମତାମତ ନେଇଥିଲୁ। ସେ କହିଥିଲେ ଯେ ବର୍ତ୍ତମାନ ଚାଲିଛି, ଇନକ୍ୱାରି ଚାଲିଛି, କେତେ କ୍ଷୟକ୍ଷତିଗ୍ରସ୍ତ ହେଇଛି। କିନ୍ତୁ ଯାହା ପ୍ରାଥମିକ ଭାବେ ଜଣାପଡ଼ିଛି ଯେ ନୟାଗଡ଼ ଜିଲ୍ଲାରେ ପାଖାପାଖି 3900 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେଇଛି ଏବଂ ରଣପୁର ବ୍ଲକରେ, ସରି, ରଣପୁର ବ୍ଲକରେ 3900 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେଇଛି ଏବଂ ଯେଉଁ କାଣ୍ଡପଡ଼ା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେ କାଣ୍ଡପଡ଼ାରେ ପାଖାପାଖି 206 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେଇଛି ଏବଂ ଚାଷୀମାନେ ସେମାନଙ୍କ ଯେଉଁ ବର୍ଷ ଯାକର ପରିଶ୍ରମ ରହିଥିଲା ତା ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି। ଧାନ ଗୁଡ଼ିକ ଗଛ ପୁରା ଗଜା ହେଇଯାଇଛି, ବିଲରେ ପଡ଼ିକି ରହିଛି। ଚାଷୀମାନେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ସତ୍ୟ, କିନ୍ତୁ ଯେଉଁଭଳି ଭାବରେ ଅବସ୍ଥା ହେଇଛି ତାକୁ ଉଦ୍ଧାର କରିବା ମଧ୍ୟ କିଛି ଲାଭ ହେବନି ବୋଲି ଯାହା ଚାଷୀ କ୍ଷୋଭର ସହିତ କହିଛନ୍ତି ସେମାନେ। ତେଣୁ ଆଶା ରଖିଛନ୍ତି ଯେ ସରକାର କିଛି ପୂରଣ ଦେବେ ଏବଂ ସେମାନଙ୍କର ପରିବାର ବଞ୍ଚିବ। ତେଣୁ ମୁଖ୍ୟମନ୍ତ୍ରୀ ଘୋଷଣା ମୁତାବକ ଆଜି ଆସିକି ପହଞ୍ଚିଛନ୍ତି ସେ କାଣ୍ଡପଡ଼ାରେ ଏବଂ ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଅଳ୍ପ କିଛି ଚାଷୀଙ୍କ ସହିତ ବିଲ ମଧ୍ୟକୁ ଯାଇଛନ୍ତି, ଦେଖିଛନ୍ତି, ଧାନର ଗଜା ଅବସ୍ଥା ଦେଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆଉ ଗୋଟେ ମିଟିଂ ସ୍ଥଳ ରଖାଯାଇଛି, ଯେଉଁଠି ଅଧିକ ସଂଖ୍ୟାରେ ଚାଷୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ତେଣୁ ତା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଛାଡ଼ୁଛନ୍ତି, ଯେଉଁ ବିଲ ଜାଗାକୁ ଆସିଥିଲେ ସେ ସ୍ଥାନ ବର୍ତ୍ତମାନ ଛାଡ଼ୁଛନ୍ତି ଏବଂ ୟା ପରେ ଯିବେ ଯେଉଁ ମିଟିଂ ସ୍ଥଳ ରହିଛି ସେଠିକି ଯିବେ। ଚାଷୀମାନେ ସେଠି ମଧ୍ୟ ଅପେକ୍ଷା କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖୁଛନ୍ତି କାଣ୍ଡପଡ଼ାରେ କିଛି କ୍ଷେତ ବୁଲିକି ଦେଖିଥିଲେ, ଚାଷୀମାନେ ମଧ୍ୟ ତାଙ୍କର ଉଜୁଡ଼ି ଯାଇଥିବା ଫସଲ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବାଚସ୍ପତି ମଧ୍ୟ ରହିଥିଲେ ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ରହିଥିଲେ ତାଙ୍କ ସହିତ। ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ମୋ ସହଯୋଗୀ, କାହିଁକିନା କାଣ୍ଡପଡ଼ା ଠାରୁ ମାତ୍ର ଯେଉଁ ଜାଗା ରହିଛି 500 ମିଟର ଦୂରରେ ହିଁ ଗୋଟିଏ ବୈଠକର ଆୟୋଜନ କରାଯାଇଛି, ଗୋଟିଏ ମିଟିଂର ଆୟୋଜନ କରାଯାଇଛି। ଦ୍ୱିତୀ ମୋ ସହଯୋଗୀ ସେଠାରେ ରହିଛନ୍ତି। ଦ୍ୱିତୀ, ଆମେ ଦେଖୁଥିଲେ ବର୍ତ୍ତମାନ କାଣ୍ଡପଡ଼ା ଯେଉଁ କ୍ଷେତ ଅଟକି ଯାଇଥିଲେ ମୁଖ୍ୟମନ୍ତ୍ରୀ କିଛି ସମୟ ପାଇଁ ଏବଂ ଦେଖିଥିଲେ କ୍ଷେତ ଗୁଡ଼ିକ ବୁଲି ଦେଖୁଥିଲେ, ନିଜେ ହାତରେ ଯେଉଁ ଧାନ ଉଜୁଡ଼ି ଯାଇଛି, ଯେଉଁ ଧାନ ଚାଷ ବତୁରି ଯାଇଛି, ଗଜା ହୋଇଯାଇଛି, ତାକୁ ବି ମଧ୍ୟ ନିଜେ ହାତରେ ଧରି ଦେଖୁଥିଲେ। ବର୍ତ୍ତମାନ କିନ୍ତୁ ବୈଠକ ଅଭିମୁଖେ ବାହାରିଛନ୍ତି ଯେଉଁଠାରେ କି ଆପଣ ରହିଛନ୍ତି, ସେଠାରେ ବର୍ତ୍ତମାନ କେତେ ସଂଖ୍ୟକ ଚାଷୀ ପହଞ୍ଚିଲେଣି?
ଦେଖନ୍ତୁ, ଏଠି ବି ଯେଉଁ ଚାଷୀ ଅପେକ୍ଷା କରିଛନ୍ତି ସମସ୍ତଙ୍କ ହାତରେ ଗଜା ଧାନ ଅପେକ୍ଷା କରିକି ରହିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁଠୁ ବାହାରିଲେ ବର୍ତ୍ତମାନ ଏଠି ଆସି ପହଞ୍ଚିବା ପାଇଁ ହାର୍ଡଲି 5 ମିନିଟ୍ ଲାଗିବ, କିନ୍ତୁ ପାଖାପାଖି ଏଠି 500ରୁ ଅଧିକ ଚାଷୀ ଯେଉଁମାନେ ଅଛନ୍ତି ଆସିଛନ୍ତି, ସେମାନଙ୍କର ଜମି କାଗଜପତ୍ର ହାତରେ ଧାନ ଗଜା ଏସବୁ ଧରିକି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖାଇବା ପାଇଁ ଏବଂ ନିବେଦନ କରିବେ ଯେ ଯାହା କ୍ଷତି ହେଇଛି ସେ କ୍ଷତି ତାଙ୍କୁ କ୍ଷତିପୂରଣ ତାଙ୍କୁ ମିଳିଯାଉ। ଭାରି ଦୁଃଖରେ ଅଛନ୍ତି, ଅଣ୍ଟା ଭାଙ୍ଗି ପଡ଼ିଛି। କଥା ହେବା, ଜଣେ ଚାଷୀ ଅଛନ୍ତି ଆମ ସହିତ। ଆଜ୍ଞା, ଆପଣ ହାତରେ ଧାନ ଗଜା, ଏ ସମ୍ପୂର୍ଣ୍ଣ ଘର ଜମିର ପଟା ଫଟା ବି ଅଛି। କେତେ ଧାନ ଚାଷ କରିଥିଲେ, କଣ ସ୍ଥିତି ବର୍ତ୍ତମାନ?
ଆମର ସାର୍ 2 ଏକର 7 ଡିସିମିଲ ଜାଗା, ଆମେ ଦୁଇ ଭାଇ ଅଲଗା ଅଲଗା ଚାଷ କରିଛୁ। ମୋର ଏକରେ 3 ଡିସିମିଲ ଅଧେ ପଡ଼ୁଛି ଭାଗ। ଆଉ ଏ ଧାନ ଏଇ ଯେଉଁ 21-22 ବର୍ଷା ଏବଂ ଏ 20-21 ବର୍ଷା ଯେଉଁ ହେଲା ଲଗାଣ ବର୍ଷା ଏବଂ 24-25ରେ ମଝିରେ 2 ଦିନ ଖରା ନ ହେଇକି କଣ୍ଟିନ୍ୟୁ ଲାଗି ରହିବା ଦ୍ୱାରା ଏସବୁ ଧାନ ବିଲରେ କଟା ସରିଥିଲା, ଗଜା ହେଇକି ପଡ଼ିଥିଲା। ଏବଂ ନାଇଁ ଆଜ୍ଞା, ବାରିକି ଗୋଟେ ହେଲେ ଆସିନାହିଁ। ଏବଂ ଆମେ 5 ଜଣ ଲୋକ, 3ଟି ପିଲା ପାଠ ପଢ଼ୁଛନ୍ତି, ଝିଅ 3ଟି, ଆମେ 5 ଜଣ ଲୋକ, ଚଳିବା ପାଇଁ ଆମ ପାଖରେ ଆଜ୍ଞା କିଛି ନାହିଁ। ଋଣ କରିକି ମଧ୍ୟ ଗାଉଁଲି ଋଣ କରିକି ଏବଂ ସମବାୟରୁ ଋଣ କରିକି ଆମେ ଏଇ ଧାନ କରିଥିଲୁ। ବର୍ତ୍ତମାନ ଆମ ପାଖରେ କିଛି ଆଉ ଉପାୟ ନାହିଁ। ତେଣୁ ଆମେ ମୁଖ୍ୟମନ୍ତ୍ରୀକି ଆସିଛୁ, ଏ ବିଷୟରେ କିଛି ଜଣାଇଲେ ସେ ଯାହା କିଛି ଆମକୁ ଆର୍ଥିକ ଅନୁଦାନ ସାହାଯ୍ୟ। ବୀମା ଆପ୍ଲାଏ କରିନାହୁଁ ଆଜ୍ଞା। ଆଉ ଏବେ ଯେଉଁ କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ ଆମ ପାଖରେ ତ ବର୍ତ୍ତମାନ ସମୟ, ଏଇ ଡକୁମେଣ୍ଟସ୍ କଲାବେଳକୁ ସେ ଗୋଟିଏ ଦିନ ଶୁକ୍ରବାର ଦିନ ଇଏ କରିଥିଲେ, ଆମେ ଦେଇପାରିନାହୁଁ, ପାଖରେ ରଖିଛୁ। ଶନିବାର ଛୁଟି ପଡ଼ିଲା ଏବଂ ରବିବାର ଛୁଟି ପଡ଼ିଲା।
ନିଶ୍ଚିତ ଭାବରେ। ଆପଣଙ୍କର ଆଜ୍ଞା କେତେ ଧାନ ଚାଷ
3 ଏକର ଜମି ଚାଷ କରିଛୁ। ମାଆଙ୍କର ଜମି ଚାଷ କରିକିରି ପୂଜା କରୁଥିଲୁ। ଜମିରେ ଧାନ କାଟିକି ପକେଇଥିଲୁ। ସେ କାଟିବା ଭିତରେ ସେ ଧାନ ସବୁ ଗଜା ହେଇଯାଇଛି। ନାଇଁ, ଏଗୁଡ଼ାକ ସବୁ ଠାକୁରଙ୍କ ଜମି ଚାଷ କରିକିରି ଆମେ ଇଏ କରୁଥିଲୁ, ପୂଜା କରୁଥିଲୁ। ବିଲରେ ତ ଧାନ ପଡ଼ିଛି। ଏଇ ପ୍ରକାର ଆଉ କିଛି ଆଦାୟ କରିପାରିଲୁନୁ, କିଛି ନାହିଁ। ଆଉ ଗଛ
ଆଦାୟ କରିପାରିଲେନି ଏବଂ ରଣପୁର ଅଞ୍ଚଳରେ ପ୍ରବଳ ବର୍ଷା ହେଇଛି। କେତେ ଧାନ ଚାଷ?
ଆଜ୍ଞା, ମୁଁ ଏକର ଧାନ ଚାଷ କରୁଥିଲି। ମାଣୁଟିଏ ଜାଗା କାଟିଛି, ଆଉ 3 ମାଣ ଜାଗା ପଡ଼ିଯାଇଛି। ତାପରେ ପାଣି ଚାଲିଛି, ଆଉ କ'ଣ କରିବୁ? କିଛି ଅମଳ କରିନି କିଛି। ହଁ, ସବୁ ଗଜା ହେଇଯାଇଛି ସବୁ। ନାଇଁ ଆଜ୍ଞା, ନାଇଁ ଆଜ୍ଞା। ସୁରମା ବାବୁ, ସୁରମା ପାଢ଼ୀ ଆସିଥିଲେ, ସେ କହିକି ଗଲେ, ହେଲେ ଆସିବେ, ତମକୁ ଯାହାହେଲେ ମିଳିବ।
ମାଉସୀ, ଆପଣଙ୍କର କେତେ ଧାନ ଚାଷ?
ଆମର 3 ଏକର କରିଛୁ, ଚାଷ କରିଥିଲୁ ବିଲ। ମାଣୁଟେ ହବ ଧାନ ଆଣିଥିଲୁ, ଆଉ ସବୁ ଯାକ ପାଣିରେ ଭାସୁଛି।
ମୁଖ୍ୟମନ୍ତ୍ରୀ ଆସିକି ସଭାସ୍ଥଳରେ ପହଞ୍ଚିଲେ ଏବଂ ସେ ନୟାଗଡ଼ ଜିଲ୍ଲାକୁ ଗସ୍ତ କରିବା ମାତ୍ରେ ସେ ବାଟରେ ଚାଷୀମାନଙ୍କ ସହିତ ଭେଟି ଆସୁଛନ୍ତି। ଧାନ ବିଲକୁ ଯାଇଥିଲେ, ନିଜେ ଧାନ ଦେଖିଛନ୍ତି କିଭଳି ଭାବରେ ଗଜା ହେଇଛି, ଚାଷୀ କେତେ କ୍ଷତିଗ୍ରସ୍ତ ସହିଛି। ଆଉ ଏଠିକି ସଭାସ୍ଥଳକୁ ଆସିବା ମାତ୍ରେ ଏଠି ମଧ୍ୟ ଯେଉଁ ସହସ୍ରାଧିକ ଚାଷୀ ଆସିଛନ୍ତି, ଦେଖନ୍ତୁ, ନିଜେ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ତା ସହିତ ରାଜସ୍ୱ ମନ୍ତ୍ରୀ ସମସ୍ତେ ଆସିଛନ୍ତି ଦେଖିବା ପାଇଁ ଚାଷୀଙ୍କର ଦୁଃଖ। ଏବଂ ଏଠି ଚାଷୀମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ହାତରେ ବର୍ତ୍ତମାନ ଗଜା ଧାନ। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ଯେ କେତେ କ୍ଷତିଗ୍ରସ୍ତ ସହିଛନ୍ତି, ତାଙ୍କ ଅଣ୍ଟା ଭାଙ୍ଗି ଯାଇଛି, ଆଉ କେମିତି ରାଜ୍ୟ ସରକାର ତାଙ୍କୁ ସାହାଯ୍ୟ ସହଯୋଗ କରିପାରିବେ। ଗତକାଲି ଲୋକସଭା ଭବନରେ ଯେତେବେଳେ ବୈଠକ ବସିଥିଲା ଉଚ୍ଚସ୍ତରୀୟ, ସେ ଉଚ୍ଚସ୍ତରୀୟ ବୈଠକରେ ଏ ସମ୍ପୂର୍ଣ୍ଣ ନିଷ୍ପତ୍ତି ହେଇସାରିଛି। ବୀମା କରିଥିବା ଚାଷୀଙ୍କୁ ମଧ୍ୟ ସବୁ ସହାୟତା ରାଶି ମିଳିବ। ଯେଉଁମାନେ ବୀମା କରିନାହାନ୍ତି ସେମାନଙ୍କୁ ମଧ୍ୟ ସହାୟତା ରାଶି ପ୍ରଦାନ କରାଯିବ। ଯେଉଁମାନେ ଧାନ ଛଡ଼ା ଅଲଗା ଚାଷ କରିଛନ୍ତି, ପନିପରିବା ଚାଷ, ପାନ ବରଜ, ସେମାନଙ୍କୁ ମଧ୍ୟ ସହାୟତା ରାଶି ପ୍ରଦାନ କରାଯିବ। ଏବଂ ଆଜି ସୁଦ୍ଧା ଏବେ ସେ କିଛି ଚାଷୀଙ୍କୁ ସିଧାସଳଖ ପ୍ରାୟ ଭେଟିବେ, କାରଣ ବିଲକୁ ଯାଇକି ସେ ମଧ୍ୟ ସିଧାସଳଖ ଚାଷୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ଦୁଃଖ ବୁଝିବାକୁ ଚେଷ୍ଟା କରୁଛନ୍ତି। ଗତକାଲି ଯାହା ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜଣେ ବି ଚାଷୀ କେହି ବି ବର୍ତ୍ତିବେ ନାହିଁ, ସମସ୍ତଙ୍କୁ ସହାୟତା ରାଶି ପ୍ରଦାନ କରିବ। ଏବେ ଚାଷୀଙ୍କ ସହିତ ସିଧାସଳଖ ମୁଖ୍ୟମନ୍ତ୍ରୀ ସାକ୍ଷାତ କରୁଛନ୍ତି ଏବଂ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ସେମାନେ ଏଇ ଯେଉଁ ଅଦିନିଆ ବର୍ଷା ରହିଲା, ଦୁଇଥର ଲଗାତାର ବର୍ଷା ହେଲା, ସେ ଦୁଇଥର ଲଗାତାର ବର୍ଷାରେ କେତେ ସେମାନେ ଲସ୍ ସହିଛନ୍ତି। ଇଏ ଅଳ୍ପ ସମୟର କାର୍ଯ୍ୟକ୍ରମ ଏବଂ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ମଧ୍ୟ ଯିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ଏଇଠି ରହିବା ମାତ୍ରେ ଯାହା ବି ଚାଷୀମାନେ ଅଛନ୍ତି, ଆମେ ଦେଖୁଥିଲେ ତାଙ୍କ ହାତରେ ଗଜା ଧାନ ଅଛି ଏବଂ କିଛି ନିର୍ଦ୍ଦେଶ ଦେଉଥିବା ସେ ଶୁଣାଯାଉଛି ଯେ କିଭଳି ଭାବରେ ବର୍ତ୍ତମାନ ସେ ହୁଏତ ଯେଉଁମାନେ ଲାଇନରେ ଅଛନ୍ତି, ଯେଉଁମାନେ ଲାଇନରେ ଧାନ ଗଜା ଧରିକି ଅଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ପାଖକୁ ଡାକୁଛନ୍ତି ଯେ ତାଙ୍କୁ ଡାକନ୍ତୁ, ସେ ଦେଖିବାକୁ ଚାହିଁବେ, ସେ ନିର୍ଦ୍ଦେଶ ସେ ଦେଇଛନ୍ତି। ନିଜେ ବାଚସ୍ପତି ମହୋଦୟ ମଧ୍ୟ ଅଛନ୍ତି, ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ମଧ୍ୟ ଏଇଠି ଅଛନ୍ତି। ଏବଂ ଯେଉଁମାନେ ରାସ୍ତାରେ ଅପେକ୍ଷା କରିକି ଥିଲେ ସଭାସ୍ଥଳରେ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ସେମାନେ ଆସିବେ ଏବଂ ସିଧାସଳଖ ଏଇଠି ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ତ ଇଏ ଯେଉଁ ଗସ୍ତ ରହିଛି, ଅଦିନିଆ ବର୍ଷାରେ ଚାଷୀ କେତେ ମାତ୍ରାରେ କ୍ଷତିଗ୍ରସ୍ତ ସହିଛି, ଆଜି ତ ଆମେ ସକାଳୁ ଏଠି ରିପୋର୍ଟିଂ କରୁଛୁ, ପ୍ରାୟ ଅନେକ ଲୋକଙ୍କର 100% ଚାଷ।
ବିଲକୁଲ, ଇଏ ଯାହା ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଏବଂ ଦ୍ୱିତୀ, ନିଶ୍ଚିତ ଭାବରେ ଆମେ ବି ଲଗାତାର ଭାବରେ ଖବର ଉପରେ ଆମର ନଜର ରହିଛି ଏବଂ ମୁଖ୍ୟମନ୍ତ୍ରୀ ଯାଇକି ପହଞ୍ଚି ସାରି ଏବଂ ନୟାଗଡ଼ରେ ଯେଉଁ ପ୍ରକାର କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ, ତାର ଅନୁଧ୍ୟାନ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଦ୍ୱିତୀ, ଚାଷୀ ଯେଉଁ ଲମ୍ବା ସମୟ ଧରି ଅପେକ୍ଷା କରିଥିଲେ, ତାଙ୍କ ଅପେକ୍ଷାର ଅନ୍ତ ଘଟିଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ପରଖି ନେଉଛନ୍ତି ତାଙ୍କ ହାତରେ ଯେଉଁ ଧାନ କେଣ୍ଡା ସବୁ ରହିଛି, ଯାହାକି ନଷ୍ଟ ହୋଇସାରିଛି, ତେଣୁ ଆଲୋଚନା ବି କରୁଛନ୍ତି।
ନିଶ୍ଚିତ ଭାବରେ, କାରଣ ସେମାନେ ଲମ୍ବା ଧାଡ଼ିରେ ଠିଆ ହେଇଥିଲେ, ଭିଡ଼ ଭିତରେ ଥିଲେ। ମୁଖ୍ୟମନ୍ତ୍ରୀ କାରକେଡ ପହଞ୍ଚିବା ମାତ୍ରେ ସେ ନିର୍ଦ୍ଦେଶ ଦେଇଥିଲେ କି ସମସ୍ତଙ୍କୁ ଡାକ ଏବଂ ମୁଁ ଡାଇରେକ୍ଟ ତାଙ୍କ ସହିତ ଆଲୋଚନା କରିବି। ମହିଳା ଚାଷୀ କିଛି ଅଛନ୍ତି, ତାଙ୍କ ହାତରେ ଗଜା ଧାନ ଏବଂ ସେ କଥାକୁ ସେ ଦେଖୁଛନ୍ତି, ପଚାରିକି ବୁଝୁଛନ୍ତି। ଏବଂ ଜଣେ ମହିଳା ଚାଷୀ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ଠିକ ବାମ ପଟେ ଠିଆ ହେଇଛନ୍ତି। ସେ ତ ମାନେ ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଏବେ କିଛି ଉଦ୍ବୋଧନ ଦେବେ ହୁଏତ ସାଧାରଣ ଲୋକଙ୍କୁ। ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରାଯାଉଛି, ଶୁଣିବା। ଏବଂ ସେ ଚାଷୀଙ୍କ ମୁହଁରୁ ଜାଣିବାକୁ ଚାହୁଁଛନ୍ତି କ'ଣ ସ୍ଥିତି ରହିଛି। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ଯେଉଁ ଚାଷୀମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ କିଛି ବକ୍ତବ୍ୟ ରଖିବେ।
ଏଠି ଉପସ୍ଥିତ ଥିବା ସମସ୍ତ
ଏବେ ଶୁଣିବା ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି।
ଚାଷୀ
ମୌସୁମୀ।
ଭାଇ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି, ଆପଣମାନେ ଯେଉଁମାନେ ଏଇ ଯେଉଁ ଅଦିନିଆ ବର୍ଷା ଆଉ ଏ ଅଦିନିଆ ବର୍ଷା ଜନିତ ଯେଉଁ ଆପଣଙ୍କର ଧାନ ସଢ଼ି ନଷ୍ଟ ହେଇଯାଇଛି, ସେଥିପାଇଁ ଆପଣମାନେ ଫସଲ ବୀମା କରିଛନ୍ତି। ଯେଉଁ ଚାଷୀ ଭାଇ ଭଉଣୀମାନେ ଫସଲ ବୀମା କରିଛନ୍ତି ଆଉ ସେମାନେ ଯାହାର କ୍ଷତି ହେଇଛି ଏଇ ଅଦିନିଆ ବର୍ଷାରେ, ଆପଣମାନେ ତୁରନ୍ତ ଯେଉଁ ଆମର କୃଷି ରକ୍ଷକ ଆପ୍, କୃଷି ରକ୍ଷକ କିଏ ପାଟି ବନ୍ଦ କର, ଯେଉଁ କୃଷି ରକ୍ଷକ ଆପ୍ ଅଛି 14447, 14447, ଏଇ ନମ୍ବରରେ ଆପଣମାନେ କୃଷି ଅଧିକାରୀ ପାଖରେ, ଆର୍ଆଇ ପାଖରେ, ନହେଲେ ଜନସେବା କେନ୍ଦ୍ରରେ, ତହସିଲଦାର ପାଖରେ, ବିଡ଼ିଓ ପାଖରେ, କୃଷି ଅଧିକାରୀମାନଙ୍କର ପାଖରେ ଏବଂ ଜିଲ୍ଲାପାଳଙ୍କ ପାଖରେ ଆପଣମାନେ ସେଠି ସେଇ ନମ୍ବର ମାଧ୍ୟମରେ କମ୍ପ୍ଲେନ୍ ଦିଅନ୍ତୁ ଯେ ଆମର ଏତେ ଜମି ଥିଲା। ଆପଣ କେତେ ଜମି ଅଛି କହିଲ? 5 ମାଣ ଅଛି। ଏ ମା କହୁଛନ୍ତି ମୋର 5 ମାଣ ଅଛି, ନଷ୍ଟ ହେଇଯାଇଛି। ତମର କେତେ ଅଛି? 4 ମାଣ ଅଛି, ନଷ୍ଟ ହେଇଯାଇଛି। ଆପଣମାନେ କମ୍ପ୍ଲେନ୍ ଦେଲା ପରେ ଯାଇକି ଆମେ ଜାଣିବୁ ଯେ ଆପଣଙ୍କର ଧାନ ବର୍ଷା ଯୋଗୁଁ ନଷ୍ଟ ହେଇଛି ବୋଲି। ଆପଣ ଯଦି କମ୍ପ୍ଲେନ୍ ନ କଲେ ଇଏ ଜଣାପଡ଼ିବ ନାହିଁ। କିଛି ପ୍ରଶ୍ନ ଅଛି ଯେ ଯେଉଁମାନଙ୍କର ଭାଗ ଚାଷୀ ଅଛନ୍ତି, ଭାଗ ଚାଷୀମାନେ ଆପଣମାନେ ମଧ୍ୟ ଲିଖିତ ଆକାରରେ ଆର୍ଆଇ ପାଖରେ, ତହସିଲଦାର ପାଖରେ, ବିଡ଼ିଓ ମାନଙ୍କର ପାଖରେ ବି କମ୍ପ୍ଲେନ୍ ଦିଅନ୍ତୁ। ଏବଂ ଆଉ ଯେଉଁମାନଙ୍କର ଚାଷୀ ଅଛନ୍ତି ଆପଣମାନେ କିନ୍ତୁ ପଞ୍ଜୀକୃତ ବା ଫସଲ ବୀମାରେ ଆପଣମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ମଧ୍ୟ ଦରଖାସ୍ତ ଦିଅନ୍ତୁ। ଯେହେତୁ ଏ ଅଦିନିଆ ବର୍ଷାରେ ଲଗାତାର 2 ଦିନ 2ଟା ଆସିଲା, ଗୋଟେ 20ରୁ 22 ଭିତରେ ହେଲା, ମଝିରେ 2 ଦିନ ବନ୍ଦ ହେଇଗଲା, ପୁଣି ଆଉ ଥରେ ବର୍ଷା ହେଲା। ମୁଁ ଆପଣଙ୍କର ଯେଉଁଦିନ ବର୍ଷା ହେଉଥିଲା ସେଦିନ ମୁଁ ଆପଣଙ୍କର ଜିଲ୍ଲାକୁ ଆସିଥିଲି ନୟାଗଡ଼କୁ। ମୁଁ ସେଦିନ ମଧ୍ୟ ବର୍ଷାରେ ଭିଜି ଭିଜି ଆପଣଙ୍କର ନୟାଗଡ଼ ମହୋତ୍ସବ ମୁଁ ଏଠି ସେ ଯେଉଁ ଉତ୍ସବରେ ମୁଁ ଉପସ୍ଥିତ ଥିଲି। ତେଣୁ ବର୍ଷା ପ୍ରକୃତରେ ହେଇଛି, ଧାନ ପ୍ରବଳ ଭାବରେ ଆପଣଙ୍କର ଚାଷରେ କ୍ଷତି ହେଇଛି। ଆପଣମାନଙ୍କୁ ସେଥିପାଇଁ ମୁଁ ନିଜେ ତରଫରୁ, ଆପଣମାନେ ମୋତେ କେହି ଅନୁରୋଧ କଲେ ନାହିଁ, ମୁଁ କିନ୍ତୁ ନିଜ ଆଡ଼ୁ ମୁଁ ଆସିଛି। ମୁଁ ନୟାଗଡ଼କୁ ଯିବି, ରଣପୁର ଅଞ୍ଚଳକୁ ଆସିବି ଯେଉଁଠି ବେଶୀ କ୍ଷୟକ୍ଷତି ହେଇଛି ବୋଲି, ଏବଂ ନିଜେ ଆସିକରି ଦେଖିବା ପାଇଁ ମୁଁ ଏଠି।
ଆପଣମାନଙ୍କ ପାଖରେ ଆଜି ଉପସ୍ଥିତ ହେଇଛି ଏବଂ ତାହା ସହିତ ମଧ୍ୟ ଏଠି ଆମର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନାର ମନ୍ତ୍ରୀ ଆମର ସୁରେଶ ପୂଜାରୀ ମହାଶୟ ବି ମୋ ସାଙ୍ଗରେ ଅଛନ୍ତି। ଆପଣଙ୍କର ସ୍ଥାନୀୟ ବିଧାୟକ ଏବଂ ଆମର ମାନ୍ୟବର ବାଚସ୍ପତି ମହୋଦୟା, ସେ ବି ଏଠି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ତେଣୁକରି ଆପଣମାନେ କେହି ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ଆପଣମାନେ ଆଜି ସନ୍ଧ୍ୟା 12ଟା ଭିତରେ ଇଏ ଅଭିଯୋଗ କରିବାର ସେଇ ଯୋଉ ଟୋଲ୍ ଫ୍ରି ନମ୍ବରରେ 14447ରେ ଅଭିଯୋଗ କରନ୍ତୁ। ଯେଉଁମାନେ ପଞ୍ଜୀକୃତ କରିଛନ୍ତି ଫସଲ ବୀମାରେ ବା ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନେ କରିନାହାନ୍ତି ସେମାନେ ମଧ୍ୟ ଦରଖାସ୍ତଟିଏ ଆର୍ଆଇ ପାଖରେ, ବିଡିଓ ପାଖରେ, ତହସିଲଦାର ପାଖରେ, ଜିଲ୍ଲା ଅଧିକାରୀମାନଙ୍କର ପାଖରେ, କୃଷି ଅଧିକାରୀ ପାଖରେ କମ୍ପ୍ଲେନଟେ ଦିଅନ୍ତୁ। ନିଶ୍ଚିତ ଭାବରେ ସରକାର ବିଚାର କରୁଛନ୍ତି। କୌଣସି ଚାଷୀର ଦୁଃଖ ଯୋଉ ଆସିଛି, ବିପଦ ଆସିଛି, ସେଥିରେ ସରକାର ଉଦ୍ଧାର ନିଶ୍ଚିତ ଭାବରେ କରିବେ। ଯୋଉଠି ଚାଷୀଙ୍କୁ କ୍ଷତିପୂରଣ ବାବଦରେ ଆମେ ସରକାରୀ ରେଟ୍ ଯୋଉଟା 2300 ଟଙ୍କା ଥିଲା, ସେ ଜାଗାରେ ସରକାର ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପର କୁଇଣ୍ଟାଲରେ 2300ରୁ ଆହୁରି ବଢେଇକରି 3100 ଟଙ୍କା ପର୍ଯ୍ୟନ୍ତ କରିକିରି ଆପଣମାନଙ୍କୁ 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଦେବୁ ବୋଲି କହିଥିଲୁ। ତାହା ଏବେ ସବୁ ଚାଷୀ ଯିଏ ଧାନ ସରକାରକୁ ଦଉଛନ୍ତି, ନାମ ଲେଖା ହେଲା ପରେ 48 ଘଣ୍ଟା ଭିତରେ ଆପଣଙ୍କର ସମସ୍ତ ପଇସା ଆପଣମାନଙ୍କର ଡିବିଟି ଜରିଆରେ ଆପଣମାନଙ୍କର ଖାତାକୁ ଯାଉଛି। ଏଣୁ ଆପଣମାନଙ୍କର କୌଣସି ପ୍ରକାରର କ୍ଷତି ସହିବା ପାଇଁ ସରକାର ଦେବେ ନାହିଁ। ଆପଣ ନ୍ୟାୟ ପାଇବେ, କ୍ଷତିର ଭରଣା ମଧ୍ୟ ସରକାର କରିବେ। ଧନ୍ୟବାଦ।
ହ୍ୟାଲୋ, ଆମର ଲାଇଭ୍ ଚାଲିଛି ତ? ଲାଇଭ୍ ଚାଲିଛି। ଓହୋ, ସରିଲା ସରିଲା, ମୁଖ୍ୟମନ୍ତ୍ରୀ ବାହାରିଗଲେ। ହଁ, ଟିକେ।
ବିଲକୁଲ ଦ୍ୱିତୀ, ଯାହା ଆମକୁ ଆପଣ ଏଇ ସିଧାସଳଖ ଚିତ୍ର ଦେଖାଉଛନ୍ତି ଏବଂ ଏ ଶହ ଶହ ସଂଖ୍ୟାରେ ଚାଷୀ ଆସିଛନ୍ତି ଯେଉଁମାନେ କି ନିଜର ଦୁଃଖ ଜଣାଉଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ସେମାନଙ୍କ ସହିତ ମଧ୍ୟ କଥା ହୋଇଛନ୍ତି।